ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କଦଳା ଥାନାରେ ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଟାଣି ନେଇ ଯାଉଥିଲେ ଦୁର୍ବୃତ୍ତ। ଯାହାକି ଥାନା ଭିତରେ ପଶି ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଥାନାରୁ କାଢ଼ିବା ପାଇଁ ପୋଲିସ ସହ ଟଣାଉଟରା ଚାଲିଥିବାର ଧସ୍ତାଧସ୍ତି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି ଯେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ପାଖରୁ ମୁକୁଳାଇବା ପାଇଁ କିଛି ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ଥାନାରେ ପଶିଥିଲେ। ଏପରିକି ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। କିନ୍ତୁ ଶେଷରେ ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଏନେଇ ପୋଲିସ 35 ଜଣଙ୍କ ନାମରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ପୁରା ଘଟଣାବଳୀ ପୋଲିସ ଥାନା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନାଯୋଗ୍ୟ ଯେ 2023 ଦୀପୁ ପାତ୍ର ହତ୍ୟାକାଣ୍ଡର ଅଭିଯୁକ୍ତ ବିକ୍ରମ ପରିଡ଼ାଙ୍କୁ ପୋଲିସ ତାଙ୍କ ଗ୍ରାମରୁ ଉଠାଇ ଆଣିଥିଲେ। ରାତି ପ୍ରାୟ 7:30 ସମୟରେ ସେମାନେ ପଚରାଉଚରା କରିବା ବେଳେ ଅଭିଯୁକ୍ତଙ୍କ କିଛି ସମର୍ଥକ ଅପରାଧୀ ଗୋଷ୍ଠୀ ଥାନା ହାଜତ ଭିତରେ ପଶି ଅଭିଯୁକ୍ତଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ପରେ ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଗଞ୍ଜାମ ଏସ୍ପି ତାଙ୍କ ପ୍ରତିକ୍ରିୟା ରଖିଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏବଂ 35ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି।
ସେଟା ଗୋଟେ ସେପାରେଟ୍ ଇନସିଡେଣ୍ଟ ଅଛି। ସେଟା ଗୋଟେ ପୁରୁଣା ଗତ ବର୍ଷରେ ଗୋଟେ ମର୍ଡର କେସ୍ ଥିଲା। ସେ ମର୍ଡର କେସ୍ରେ ଆକ୍ୟୁଜ୍ଡକୁ ଆମେ ଗତକାଲି ଧରିଥିଲୁ। ତ କିଛି ଆଣ୍ଟି ସୋଶାଲ ମାନେ ତାକୁ ଛଡ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ और ତାଙ୍କର ଚାରିଟା ମୋଟରସାଇକେଲ ବି ଆମର ପାଖରେ ରହିଗଲା। ତାଙ୍କର ଆଇଡେଣ୍ଟିଟି ବି ଆମକୁ ଜଣା ଅଛି, ତାକୁ ନେଇକି ବି କେସ୍ ହେଇଛି। और जो ମର୍ଡର କେସ୍ରେ ଆକ୍ୟୁଜ୍ ଯୋଉ ଆରେଷ୍ଟ ହେଇଥିଲା, ତାକୁ ଗତକାଲି ରାତ୍ରିକୁ ହିଁ ଆମେ କୋର୍ଟ ଫରୱାର୍ଡ କରିଦେଇଛୁ।
କେତେ ଜଣ କାହା ନାଁରେ କେସ୍ ପତ୍ର ହେଇଛି ସାର୍ ବର୍ତ୍ତମାନ?
ସେ ବିଷୟରେ ଆମେ ଦୁଇ ନୂଆ କେସ୍ କରିଛୁ और ସେମାନେ जो ଆଣ୍ଟି ସୋଶାଲ ମାନେ ଥିଲେ, ଯେଉଁମାନେ ଏମିତି ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଯାହାର ମୃତ୍ୟୁ ହେଇଛି ସେ ପୂର୍ବରୁ ଥାନାକୁ ଆସିଥିଲେ ଅଭିଯୋଗ କରିବାକୁ ଯେ ମୋତେ ଧମକ ଚମକ ମିଳୁଛି, ତାଙ୍କର ଅଭିଯୋଗ ଶୁଣି ନଥିଲେ ବୋଲି ପୋଲିସ ମଧ୍ୟ କହୁଛି।
ସେ ବିଷୟରେ ଆମ ପାଖରେ ଅଭିଯୋଗ ଓରାଲି ଆସିଛି, କିନ୍ତୁ ତାହେଲେ ବି ଆମେ ସିନିୟର ମୋଷ୍ଟ ଲେଭେଲରେ ସେଟା ଇନକ୍ୱାରି କରାଇବୁ। ଇନକ୍ୱାରିରେ ଯଦି କିଛି ବି ସତ୍ୟତା ଜଣାପଡ଼ିଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଇଏ ଥାନାରେ ଡ୍ରାଇଭର ସହିତ ଏବେ କଥା ହେଲି। ରୁମରେ ଥା, ସେ ଆସିଲେ ଡାକିକି ଆଣିବୁ ହେଲା। ଡ୍ରାଇଭର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।